ଏପଟେ ଜଳପ୍ରଳୟ ଏବଂ ସେପଟେ ବରଫର ଦେଶ କୁହାଯାଉଥିବା ସମଗ୍ର ୟୁରୋପ ମହାଦେଶରେ ଏବେ ତାତିର ପ୍ରକୋପ ଦେଖିବା ପାଇଁ ମିଳିଛି। ହିଟ୍ଡୋମ୍ ବା ଉଚ୍ଚ ବାୟୁମଣ୍ଡଳୀୟ ଚାପ ଯୋଗୁଁ ୟୁରୋପର ବିଭିନ୍ନ ଦେଶରେ ପାରଦ ସମସ୍ତ ରେକର୍ଡ ଭାଙ୍ଗି 40ରୁ 45 ଡିଗ୍ରୀ ଉପରେ ଚାଲିଛି, ଯାହା ଆଗରୁ କେବେ ଦେଖାଯାଇନଥିଲା। ଆଉ ସ୍ଥିତି ଏଭଳି ହୋଇଛି ଯେ ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଏବଂ ସ୍ପେନ୍ ଭଳି ଶୀତପ୍ରଧାନ ଦେଶରେ ରେଡ୍ ଆଲର୍ଟ ଜାରି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ତଥ୍ୟ ଅନୁସାରେ ମୃତ୍ୟୁ ସଂଖ୍ୟା 1300ରୁ ଅଧିକ ହୋଇଥିବା ବେଳେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ କାହିଁକି ଜଳୁଛି ୟୁରୋପ, ଆସନ୍ତୁ ଜାଣିବା।
ବରଫ ଦେଶରେ ନିଆଁର ବର୍ଷା, ପ୍ରବଳ ତାତିରେ ଆଉଟୁପାଉଟୁ ୟୁରୋପ। ଜୁନ୍ ମାସରେ ଭାଙ୍ଗିଲା ସବୁ ରେକର୍ଡ। ଲୋକଙ୍କ ଉପରେ ଟ୍ୟାଙ୍କରରୁ ପାଣି ସ୍ପ୍ରେ କରାଯାଉଥିବା ଏହି ଦୃଶ୍ୟ ୟୁରୋପୀୟ ଦେଶରେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜଣାଇବାକୁ ଯଥେଷ୍ଟ। ଦେଖନ୍ତୁ, ଚେକ୍ ରିପବ୍ଲିକର ପ୍ରାଗରେ କିଭଳି ପାଣି ସ୍ପ୍ରେ କରାଯାଉଛି ଆଉ ଲୋକ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ପାଣି ଦେହରେ ବାଜିବା ପରେ ଲୋକ ଟିକିଏ ଖୁସି ଜଣାପଡୁଛନ୍ତି। ତେବେ ଏହା କୌଣସି ମଜାମସ୍ତି ପାଇଁ ନୁହେଁ, ବରଂ ଖରା ତାତିରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସ୍ଥାନୀୟ ପ୍ରଶାସନର ବ୍ୟବସ୍ଥା। ଯେଉଁ ୟୁରୋପରେ ସାଧାରଣତଃ ଜୁନ୍ ମାସରେ ହାଲୁକା ଗରମ କିମ୍ବା ଆରାମଦାୟକ ପାଗ ରୁହେ, ସେଠାରେ ଏବେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳୁଛି। ଏମିତି ଖରା, ତାତି ଓ ଗୁଳୁଗୁଳି ଲୋକଙ୍କୁ କରିଦେଉଛି ଅସ୍ତବ୍ୟସ୍ତ। ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍ ଏବଂ ଇଟାଲୀ ଭଳି ଦେଶଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ 10ରୁ 15 ଡିଗ୍ରୀ ଅଧିକ ରହିଛି। ବିଶେଷ କରି ଜର୍ମାନୀରେ ତାପମାତ୍ରା ପ୍ରାୟ 41.5 ଡିଗ୍ରୀ ସେଲସିୟସ ଛୁଇଁ ସର୍ବକାଳୀନ ଜୁନ୍ ରେକର୍ଡ ଭାଙ୍ଗି ଦେଇଛି। ସେହିପରି ଲଣ୍ଡନ ଏବଂ ଫ୍ରାନ୍ସରେ ମଧ୍ୟ ପାରଦ 35ରୁ 40 ଡିଗ୍ରୀ ଉପରେ ରହିବା ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ କରିଦେଇଛି।
Very little air conditioning in my flat. There's no air conditioning, so I keep the curtains closed all day and I open the windows at night to be a little more cool. But I'm kind of just accepting that I'm going to be sweaty for the next month.
ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ୟୁରୋପର ସ୍ୱାସ୍ଥ୍ୟସେବା ଏବଂ ଭିତ୍ତିଭୂମି ଉପରେ ଚାପ ବଢ଼ିବାରେ ଲାଗିଛି। ଫ୍ରାନ୍ସରେ ଅତ୍ୟଧିକ ତାତି ଯୋଗୁଁ ପ୍ରାୟ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି, ଯେଉଁଥିରେ ଅଧିକାଂଶ ବୟସ୍କ ବ୍ୟକ୍ତି ଅଛନ୍ତି। ଅନେକ ସ୍ଥାନରେ ସ୍କୁଲ ଓ ମ୍ୟୁଜିୟମଗୁଡ଼ିକୁ ଶୀଘ୍ର ବନ୍ଦ କରିଦିଆଯାଉଛି। ସ୍ୱାସ୍ଥ୍ୟଗତ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଫ୍ରାନ୍ସର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କନସର୍ଟକୁ ବାତିଲ କରାଯାଇଛି। କେବଳ ସେତିକି ନୁହେଁ, ପାଣିର ଅଭାବ ସହ ନଦୀଗୁଡ଼ିକର ଜଳସ୍ତର ହ୍ରାସ ପାଇବା ଯୋଗୁଁ ଅଟୋମିକ୍ ପାୱାର ପ୍ଲାଣ୍ଟରେ ଶକ୍ତି ଉତ୍ପାଦନ କମିଯାଇଛି, ଯାହା ବିଦ୍ୟୁତ୍ ସଙ୍କଟ ସୃଷ୍ଟି କରିଛି। ଅନ୍ୟପଟେ ଶୁଖିଲା ପାଗ ଯୋଗୁଁ ଜଙ୍ଗଲରେ ଭୟାବହ ନିଆଁ ବ୍ୟାପିବାରେ ଲାଗିଛି। ବୈଜ୍ଞାନିକ ଓ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଏହି ଅଭାବନୀୟ ପରିସ୍ଥିତି ପଛର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ। ୱାର୍ଲଡ ୱେଦର ଆଟ୍ରିବ୍ୟୁସନର ରିପୋର୍ଟ ଅନୁସାରେ ଜୀବାଶ୍ମ ଜାଳେଣୀରୁ ନିର୍ଗତ ଗ୍ୟାସ୍ ଯୋଗୁଁ ୟୁରୋପରେ ଏଭଳି ଭୟଙ୍କର ଗ୍ରୀଷ୍ମ ପ୍ରବାହ 200 ଗୁଣା ଅଧିକ ବଢ଼ିଯାଇଛି। ବିଶ୍ୱର ଅନ୍ୟ ମହାଦେଶ ତୁଳନାରେ ୟୁରୋପ ଦୁଇ ଗୁଣ ଅଧିକ ବେଗରେ ଗରମ ହେଉଛି। ଜଳବାୟୁ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସବୁଜ ଗୃହ ଗ୍ୟାସ୍ ନିର୍ଗମନକୁ ରୋକା ନଯାଏ, ତେବେ ଆଗାମୀ ଦିନରେ ଏହି ସ୍ଥିତି ଆହୁରି ମାରାତ୍ମକ ରୂପ ନେବ। Bureau report, News 18 Odia.